ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ବସ୍ତା ବିଜେପି ଯୁବମୋର୍ଚ୍ଚା ତରଫରୁ ଧନ୍ୟବାଦ ସଭା। ବାଲେଶ୍ୱର ଜିଲ୍ଲା ବସ୍ତା ବିଜେପି ଯୁବମୋର୍ଚ୍ଚା ତରଫରୁ ଗାନ୍ଧୀ ଛକଠାରେ ଧନ୍ୟବାଦ ସଭା ଅନୁଷ୍ଠିତ ହୋଇଯାଇଅଛି। ଅମର୍ଦା ବିମାନ ବନ୍ଦର ପାଇଁ କେନ୍ଦ୍ର ସରକାର 45 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ସେଥିପାଇଁ ବସ୍ତା ଯୁବମୋର୍ଚ୍ଚା ତରଫରୁ ଏକ ଧନ୍ୟବାଦ ସଭା ଆୟୋଜନ ହୋଇଅଛି। ଅମର୍ଦା ବିମାନ ବନ୍ଦରର କାର୍ଯ୍ୟକାରୀ ନିମନ୍ତେ ପ୍ରଥମ ପର୍ଯ୍ୟାୟରେ 45 କୋଟି ଟଙ୍କା ମଞ୍ଜୁର ହୋଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଓ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଉଦ୍ଦେଶ୍ୟରେ ବସ୍ତା ଯୁବମୋର୍ଚ୍ଚା ତରଫରୁ ଏକ ଧନ୍ୟବାଦ ସଭା ଗାନ୍ଧୀ ଛକ ନିକଟରେ ଅନୁଷ୍ଠିତ ହୋଇଥିବା ଅବସରରେ ଏହା ଏକ ବସ୍ତା ବସ୍ତି ପାଇଁ ଗର୍ବ ଗୌରବର କଥା ବୋଲି କହିଥିଲେ।
ସେ ପ୍ରଧାନମନ୍ତ୍ରୀକୁ ପଚାରିବ ତାର ଅଛି କାପାସିଟି। ଶ୍ୟାମା ପ୍ରସାଦ ବେହେରା, ଭାରତୀୟ ଜନତା। ଆଜ୍ଞା, ଆଜିର କାର୍ଯ୍ୟକ୍ରମ ହେଉଛି ପ୍ରାକ୍ ସ୍ୱାଧୀନତା ସମୟରୁ ପୃଥିବୀର ମାତ୍ର 7ଟି ବିମାନ ବନ୍ଦର ଯେଉଁଟା ଥିଲା ମିଲିଟାରୀ ପର୍ପଜରେ ବ୍ୟବହାର ହେଉଥିଲା, ଆମର ଅମର୍ଦା ବିମାନ ଘାଟି ତା ଭିତରୁ ଅନ୍ୟତମ। କିନ୍ତୁ 75 ବର୍ଷ ପରେ ମଧ୍ୟ କେହି ବି ଚିନ୍ତା କରିନଥିଲେ ଯେ ଏ ବିମାନ ବନ୍ଦରକୁ ବେସାମରିକ ବିମାନ ଚଳାଚଳ ଭାବରେ ବ୍ୟବହାର କରିବା ପାଇଁ। ୟା ଭିତରେ ବହୁତ ଥର ଏକଥା ସଂସଦରେ ଉଠିଛି, ଦାବି ଦେଇଛନ୍ତି। କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ବିଭିନ୍ନ ଜନସାଧାରଣଙ୍କ ମହଲରେ ମଧ୍ୟ ଦଳବନ୍ଦୀ ବିଷୟରେ ଦାବି କରିଛନ୍ତି। କିନ୍ତୁ କାର୍ଯ୍ୟକାରୀ କରିବା ପାଇଁ ଏବଂ କାମରେ ଲଗାଇବା ପାଇଁ ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦି ଆପଣଙ୍କୁ ଗୋଟେ ଯୋଜନା ମୁଁ କଥା କହୁଛି। ମାତ୍ର 74ଟି ବିମାନ ବନ୍ଦର 2014 ମସିହା ପର୍ଯ୍ୟନ୍ତ ଥିଲା ଭାରତବର୍ଷରେ। ଆଜି ସମୁଦାୟ 150ରୁ ଅଧିକ ବିମାନ ବନ୍ଦର, more than double in 5 years। 5 ବର୍ଷ ଭିତରେ ଦୁଇ ଗୁଣା ବିମାନ ବନ୍ଦର ସେ ସ୍ଥାପନ କରିଛନ୍ତି, ଯାହାଫଳରେ ଆମକୁ ଆଉ 5 ଘଣ୍ଟା ପରିଶ୍ରମ କରିକି ଯିବା ଦରକାର ନାହିଁ ଭୁବନେଶ୍ୱର, ଆମକୁ ଆଉ 5 ଘଣ୍ଟା ପରିଶ୍ରମ କରି କାଲକାଟା ଯିବା ଦରକାର।
ବସ୍ତାରୁ ଶେଖ ଆଜାରୁଦ୍ଦିନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।